Hello friends, welcome back to your favourite channel Study Science. ଆମେ ଏହି ସିରିଜରେ CHSE second year କେମିଷ୍ଟ୍ରିର solid state ବିଷୟରେ ପଢ଼ୁଛେ। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ପ୍ରାୟତଃ ସଲିଡ୍ ଷ୍ଟେଟ୍ର 70% କଭର କରିସାରିଲେଣି। ଏଥିରେ ଆମେ କ୍ଲାସିଫିକେସନ୍ ଅଫ୍ ସଲିଡ୍ସ ବିଷୟରେ ଜାଣିଲେ, crystal lattice and unit cell ବିଷୟରେ ଆଲୋଚନା କଲେ, ତାପରେ packing in solids, voids and defects ଇତ୍ୟାଦି ବିଷୟରେ ମଧ୍ୟ ଖୁବ୍ ଭଲ ଭାବରେ ଆଲୋଚନା କରିସାରିଛେ। ଏହିସବୁ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ସଲିଡ୍ ଷ୍ଟେଟ୍ ଉପରେ ଫଣ୍ଡା କ୍ଲିୟର ହୋଇଯିବ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା electric property of metals. It is very important and amazing chapter, so keep watching till the end. ଆଗକୁ ବଢ଼ିବା ପୂର୍ବରୁ ମୁଁ ଆମ ଟିମ୍ ତରଫରୁ ଆପଣମାନଙ୍କୁ କଂଗ୍ରାଚୁଲେଟ୍ କରୁଛି। ଆମର ଏହି ଜର୍ଣ୍ଣିରେ 1000ରୁ ଅଧିକ ଫ୍ରେଣ୍ଡସ୍ ଆଜି ଆମମାନଙ୍କ ସହ ଅଛନ୍ତି। ଲକଡାଉନରେ ଘରେ ବସିଥିବା ଷ୍ଟୁଡେଣ୍ଟମାନଙ୍କୁ ପାଠପଢ଼ାରେ ହେଲ୍ପ କରିବା ପାଇଁ ମାର୍ଚ୍ଚ ଲାଷ୍ଟ ୱିକ୍ରେ ଆମେ ଏହି ଚ୍ୟାନେଲଟି ତିଆରି କରିଥିଲୁ। ଖୁବ୍ କମ୍ ସମୟ ମଧ୍ୟରେ 1000ରୁ ଅଧିକ ବିଜ୍ଞାନ ଛାତ୍ରଛାତ୍ରୀ ଏହି ଚ୍ୟାନେଲ ମାଧ୍ୟମରେ ଆମ ସହ ମିଶିଥିବାରୁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଆମର ଏ ଜର୍ଣ୍ଣି ଅନଷ୍ଟପେବୁଲ୍ ରହିବ। Thank you all, my dear friends. ବର୍ତ୍ତମାନ ଆସନ୍ତୁ ଟପିକ୍ ଉପରକୁ ଯିବା। ଏହି ଭିଡ଼ିଓରେ ଆମେ ମେଟାଲ ମାନଙ୍କର ଇଲେକ୍ଟ୍ରିକ୍ ପ୍ରପର୍ଟି ବିଷୟରେ ଡିଟେଲ୍ସରେ ଜାଣିବାକୁ ଯାଉଛେ। ତା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ what is electricity. Electricity ବିଷୟରେ ଆମେ ସମସ୍ତେ ଜାଣିଛେ। ଆଜିକାଲି ନିତିଦିନିଆ କାମ ସବୁ ବିନା ଇଲେକ୍ଟ୍ରିସିଟିରେ ଚାଲିବା ଅସମ୍ଭବ ହୋଇପଡ଼ିଲାଣି। ତ ଇଲେକ୍ଟ୍ରିସିଟି କ'ଣ? Electricity can be defined as the flow of electric charge. ଆମେ ସମସ୍ତେ ଜାଣିଛେ ଇଲେକ୍ଟ୍ରିସିଟି ହେଉଛି ଇଲେକ୍ଟ୍ରିକ୍ ଚାର୍ଜ ମାନଙ୍କର ପ୍ରବାହ ବା ଫ୍ଲୋ। ଇଲେକ୍ଟ୍ରିକ୍ ଚାର୍ଜ ମାନଙ୍କର ଏହି ପ୍ରବାହ କାହା ଯୋଗୁଁ ସମ୍ଭବ ହୋଇଥାଏ? ଇଲେକ୍ଟ୍ରନ୍ସ ମାନଙ୍କ ଯୋଗୁଁ। ତେଣୁ ଆମେ କହିପାରିବା electricity is nothing but flow of electrons. Now come to electric property of solids. Electric property of a solid determines whether electric charge can flow within it or not. ଏକ ସଲିଡ୍ ବା କଠିନ ପଦାର୍ଥ ମଧ୍ୟ ଦେଇ ଇଲେକ୍ଟ୍ରିକ୍ ଚାର୍ଜ ଫ୍ଲୋ ହୋଇପାରିବ କି ନାହିଁ, ତାହା ସେହି ପଦାର୍ଥର ଇଲେକ୍ଟ୍ରିକ୍ ପ୍ରପର୍ଟି ଉପରେ ନିର୍ଭର କରିଥାଏ, ଯାହାକୁ ଆମେ କଣ୍ଡକ୍ଟିଭିଟି ମଧ୍ୟ କହିଥାଉ। କଣ୍ଡକ୍ଟିଭିଟି ଏକ ବହୁତ ବଡ଼ ଚାପ୍ଟର। ଫିଜିକ୍ସ ପଢ଼ିବା ସମୟରେ ଆମେ ଏହା ବିଷୟରେ ଡିଟେଲ୍ସରେ ପଢ଼ିବା। ବର୍ତ୍ତମାନ କିନ୍ତୁ ଆମେ ଇଲେକ୍ଟ୍ରିକ୍ ପ୍ରପର୍ଟି ଅନୁସାରେ ବା କଣ୍ଡକ୍ଟିଭିଟି ଅନୁସାରେ ସଲିଡ୍ ବା କଠିନ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଏ, ସେ ବିଷୟରେ ଆଲୋଚନା କରିବାକୁ ଯାଉଛି। ଇଲେକ୍ଟ୍ରିକ୍ ପ୍ରପର୍ଟି ଅନୁସାରେ ସଲିଡ୍କୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଥାଉ। First one is conductor. ଯେଉଁ ସଲିଡ୍ ମଧ୍ୟ ଦେଇ ଇଲେକ୍ଟ୍ରିକ୍ ଚାର୍ଜ ପାସ୍ କରିପାରେ, ତାହାକୁ ଆମେ କଣ୍ଡକ୍ଟର ବୋଲି କହିଥାଉ। For example, copper, silver, iron. ସେହିପରି ଯେଉଁ କଠିନ ପଦାର୍ଥ ମଧ୍ୟ ଦେଇ ଇଲେକ୍ଟ୍ରିସିଟି ବା ଇଲେକ୍ଟ୍ରିକ୍ ଚାର୍ଜେସ୍ ପାସ୍ କରିପାରେନି, ତାକୁ ଆମେ ଇନ୍ସୁଲେଟର କହିଥାଉ। ଫର୍ ଏକ୍ଜାମ୍ପଲ୍, ପ୍ଲାଷ୍ଟିକ୍, ରବର ଇତ୍ୟାଦି। କଣ୍ଡକ୍ଟର ଏବଂ ଇନ୍ସୁଲେଟର ବ୍ୟତୀତ ଏପରି କିଛି ସଲିଡ୍ ଅଛନ୍ତି ଯାହାକୁ ଆମେ କହିଥାଉ ସେମି କଣ୍ଡକ୍ଟର। ସେମି ମିନ୍ସ ଅଧା, ସେମି କଣ୍ଡକ୍ଟର ମିନ୍ସ ଅଧା କଣ୍ଡକ୍ଟର। ଏହାର ଏପରି ନାମକରଣ କାହିଁକି ହେଲା? Because electric charges can pass through it, but in a certain condition. Semiconductor ମଧ୍ୟ ଦେଇ ଇଲେକ୍ଟ୍ରିସିଟି ପାସ୍ କରିପାରିବ, କିନ୍ତୁ ସେଥିପାଇଁ କିଛି ସ୍ୱତନ୍ତ୍ର ପରିସ୍ଥିତି ଦରକାର। ଫର୍ ଏକ୍ଜାମ୍ପଲ୍, ସେମି କଣ୍ଡକ୍ଟର ସଲିଡ୍ ମଧ୍ୟ ଦେଇ ଜେନେରାଲି ଇଲେକ୍ଟ୍ରିସିଟି ପାସ୍ ହେଉନଥିବ, କିନ୍ତୁ ଏହାକୁ ଟିକେ ଗରମ କରିଦେଲେ ଏହା ମଧ୍ୟ ଦେଇ କରେଣ୍ଟ ପାସ୍ କରିଯିବ। ହାଇ ଭୋଲ୍ଟେଜ୍ ଦେଲେ ମଧ୍ୟ ଏହା ମଧ୍ୟ ଦେଇ ଇଲେକ୍ଟ୍ରିକ୍ ଚାର୍ଜ ପାସ୍ କରିଯିବ। ତେଣୁ ଏପରି ମେଟେରିଆଲକୁ ସେମି କଣ୍ଡକ୍ଟର ବୋଲି କୁହାଯାଏ। ବର୍ତ୍ତମାନ ଆପଣମାନଙ୍କ ମନକୁ ଏକ ପ୍ରଶ୍ନ ଆସୁଥିବ, why some solids can carry electric charges but others are not? କାହିଁକି କିଛି ସଲିଡ୍ ମଧ୍ୟ ଦେଇ ଇଲେକ୍ଟ୍ରିକ୍ ଚାର୍ଜ ପାସ୍ କଲାବେଳେ ଅନ୍ୟ କିଛି ସଲିଡ୍ ମାନଙ୍କ ମଧ୍ୟ ଦେଇ ଇଲେକ୍ଟ୍ରିକ୍ ଚାର୍ଜ ଟୋଟାଲି ପାସ୍ ହୁଏନି, ବା କାହିଁକି ସେମି କଣ୍ଡକ୍ଟର୍ସ ମାନଙ୍କୁ ଗରମ କଲେ ସେଥିମଧ୍ୟରେ ଇଲେକ୍ଟ୍ରିକ୍ ଚାର୍ଜ ଫ୍ଲୋ ହୋଇପାରେ? ଏହିସବୁ ପ୍ରଶ୍ନର କେବଳ ଗୋଟିଏ answer, that is band theory. ଏକ ସଲିଡ୍ ମଧ୍ୟ ଦେଇ ଇଲେକ୍ଟ୍ରିକ୍ ଚାର୍ଜ ପାସ୍ ହେବା ନ ହେବାଟା ଡିପେଣ୍ଡ କରୁଛି ବ୍ୟାଣ୍ଡ ଥିଓରି ଉପରେ। ବର୍ତ୍ତମାନ ଆସନ୍ତୁ ଜାଣିବା what is band theory. Band theory କ'ଣ ଜାଣିବା ପୂର୍ବରୁ ଇଲେକ୍ଟ୍ରନ୍ ଉପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ଜାଣିବା ନିହାତି ଦରକାର। Flow of charge happens due to the flow of electrons, ଏକଥା ଆମେ ଆଗରୁ ଜାଣିଛେ। ବର୍ତ୍ତମାନ ଆସନ୍ତୁ ଏକ ସେମ୍ ଇଲିମେଣ୍ଟର ଦୁଇଟା ଆଇସୋଲେଟେଡ୍ ଆଟମ୍ ନେବା। ଆଟମ୍ ଦ୍ୱୟ ପରସ୍ପର ଠାରୁ ଏପରି ଦୂରତାରେ ଅଛନ୍ତି ଯେପରିକି ଗୋଟିଏ ଆଟମ୍ର କୌଣସି ପ୍ରଭାବ ଦ୍ୱିତୀୟ ଆଟମ୍ ଉପରେ ପଡ଼ୁନି। ଏହି କେସ୍ରେ ଦୁଇଟି ଯାକ ଆଟମ୍ର ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ଲେବୁଲ୍ ଇକ୍ୱାଲ୍ ରହିବ। କିନ୍ତୁ ଯଦି ଆମେ ସେ ଆଟମ୍ ଦ୍ୱୟକୁ ପରସ୍ପରର ଖୁବ୍ ନିକଟକୁ ଆଣିବା, ତେବେ ରେଜଲ୍ଟ କ'ଣ ହେବ? ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ଲେବୁଲ୍ ସମାନ ରହିବ ନାହିଁ। ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ମାନେ ଆଟମର ଆଉଟର ମୋଷ୍ଟ ଅର୍ବିଟ୍ରେ ଯେଉଁ ଇଲେକ୍ଟ୍ରନ୍ ମାନେ ଥାଆନ୍ତି, ସେମାନଙ୍କୁ ଆମେ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ କହୁ। ଯଦି ଆଟମ୍ ଦ୍ୱୟ ପାଖାପାଖି ହେବେ, ତେବେ ସେମାନଙ୍କର ଭ୍ୟାଲେନ୍ସି ଇଲେକ୍ଟ୍ରନର ଏନର୍ଜି ଲେବୁଲରେ ସ୍ଲାଇଟଲି ଚେଞ୍ଜେସ୍ ଆସିବ। କ'ଣ ପାଇଁ ଏମିତି ହେବ? ପ୍ରଥମ କାରଣ, ଏକ ଆଟମର ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ତାର ନେଇବର ଆଟମର ନ୍ୟୁକ୍ଲିୟସ୍ ଦ୍ୱାରା କିଛି ମାତ୍ରାରେ ଆଟ୍ରାକ୍ଟ ହେବ। ଦ୍ୱିତୀୟ କାରଣ, ଏକ ଆଟମର ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ତାର ନିକଟବର୍ତ୍ତୀ ଆଟମର ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଦ୍ୱାରା ରିପେଲ୍ ହେବ। ଏହି ଦୁଇଟି କାରଣରୁ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଗୁଡ଼ିକ ସେମ୍ ଅର୍ବିଟ୍ରେ ରହିଲେ ମଧ୍ୟ ସେମାନଙ୍କର ଏନର୍ଜି ଲେବୁଲରେ କିଛି ପରିମାଣରେ ଚେଞ୍ଜେସ୍ ଦେଖାଦେବ। ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ଲେବୁଲର ଏହି ଚେଞ୍ଜକୁ ବେସ୍ କରିକି ବ୍ୟାଣ୍ଡ ଥିଓରି ଗଠନ କରାଯାଇଛି। ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ଲେବୁଲ କାହିଁକି ଭ୍ୟାରି କରେ, ସେ କଥା ଆମେ ଜାଣିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଭ୍ୟାରିଏନ୍ସକୁ ୟୁଜ୍ କରି ଆମେ କ'ଣ କରିପାରିବା। ଏହି ଭ୍ୟାରିଏନ୍ସକୁ ୟୁଜ୍ କରି ଆମେ ବ୍ୟାଣ୍ଡ ଥିଓରିକୁ ବୁଝିବାକୁ ଚେଷ୍ଟା କରିବା। ବ୍ୟାଣ୍ଡ ଥିଓରିର ତିନୋଟି ବେସିକ୍ ଏଲିମେଣ୍ଟ ରହୁଛି, that is valence band, conduction band and forbidden energy gap. ଆସନ୍ତୁ ଜାଣିବା ଏସବୁ କ'ଣ। ଏକ ସଲିଡ୍ ମଧ୍ୟରେ ଇଲେକ୍ଟ୍ରିକ୍ ଚାର୍ଜ ଫ୍ଲୋ ହେବା ପାଇଁ କ'ଣ ଦରକାର? ଇଲେକ୍ଟ୍ରନ୍ ମାନଙ୍କର ମୁଭମେଣ୍ଟ ଦରକାର। ଯଦି ଇଲେକ୍ଟ୍ରନ୍ ମାନେ ନ୍ୟୁକ୍ଲିୟସ୍ ଦ୍ୱାରା ଆଟ୍ରାକ୍ଟ ହୋଇ ଅର୍ବିଟ୍ରେ ବୁଲିଲେ, ତେବେ ସେମାନେ ଇଜିଲି ଫ୍ରି ହେଇକି କ୍ରିଷ୍ଟାଲ ମଧ୍ୟରେ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ମୁଭ୍ କରିପାରିବେ ନାହିଁ। ତେଣୁ ଆମକୁ କ୍ରିଷ୍ଟାଲ ମଧ୍ୟରେ କିଛି ଫ୍ରି ଇଲେକ୍ଟ୍ରନ୍ ଦରକାର ଏବଂ ସେମାନଙ୍କର ମୁଭମେଣ୍ଟ ପାଇଁ କିଛି ସ୍ପେସ୍ ଦରକାର। ଛବିରେ ଦେଖନ୍ତୁ, ଟେଟ୍ରାଭାଲେଣ୍ଟ ଆଟମ୍ସ ମାନଙ୍କୁ ନେଇ ଗଠିତ ଏକ କ୍ରିଷ୍ଟାଲ। ରେଡ୍ କଲର୍ ଇଲେକ୍ଟ୍ରନ୍ସ ଗୁଡ଼ିକ ହେଲେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଏବଂ ଗ୍ରୀନ୍ କଲର୍ର ଇଲେକ୍ଟ୍ରନ୍ସ ଗୁଡ଼ିକ ହେଲେ ଫ୍ରି ଇଲେକ୍ଟ୍ରନ୍ସ। ଆମେ ଜାଣିଛେ, ଯେତେବେଳେ ଆଟମ୍ ମାନେ କ୍ଲୋଜ୍ ପ୍ୟାକ୍ ହୁଅନ୍ତି, ସେତେବେଳେ ଗୋଟେ ଆଟମ୍ ତାର ନିକଟବର୍ତ୍ତୀ ଆଟମ୍କୁ ଇନଫ୍ଲୁଏନ୍ସ କରେ। ତାର ରେଜଲ୍ଟରେ ଆମର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ଲେବୁଲରେ ଚେଞ୍ଜେସ୍ ଦେଖାଯାଏ। ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ଲେବୁଲକୁ ନେଇ ଏକ ଗ୍ରାଫରେ ପ୍ଲଟ୍ କରିବା। ଦ୍ୱିତୀୟ ଛବିରେ ଦେଖନ୍ତୁ, ୱାଇ ଆକ୍ସିସରେ ଇଲେକ୍ଟ୍ରନ୍ ଭୋଲ୍ଟ ଏବଂ ଏକ୍ସ ଆକ୍ସିସରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ। ଛବିରେ ଥିବା ରେଡ୍ କଲର୍ ପଏଣ୍ଟ ଗୁଡ଼ିକ ଦେଖନ୍ତୁ। ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ଲେବୁଲକୁ ପ୍ଲଟ୍ କରିବା ପରେ ସେମାନଙ୍କର ଏନର୍ଜି ଲେବୁଲରେ ଥିବା ଭ୍ୟାରିଏନ୍ସ ଯୋଗୁଁ ଗ୍ରାଫରେ ପଏଣ୍ଟ ଗୁଡ଼ିକ ଉପର ତଳ ହୋଇ ଅଛନ୍ତି। ଯଦି ସବୁ ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଗୁଡ଼ିକର ଏନର୍ଜି ଲେବୁଲ ସେମ୍ ଥାନ୍ତା, ତେବେ ଗ୍ରାଫରେ ସବୁ ରେଡ୍ କଲର୍ ଡଟ୍ ଷ୍ଟ୍ରେଟ୍ ଲାଇନ୍ରେ ଥାନ୍ତେ। ବର୍ତ୍ତମାନ ଛବିରେ ଦେଖାଯାଉଥିବା ପଏଣ୍ଟସ୍ ଗୁଡ଼ିକର ଅପର ଲିମିଟ୍ ଏବଂ ଲୋୟର ଲିମିଟ୍କୁ କନସିଡର କରି ଯଦି ଆମେ ଏକ ରେଞ୍ଜକୁ ସିଲେକ୍ଟ କରିବା, ତେବେ ଆମକୁ କ'ଣ ମିଳିବ? ଛବିରେ ଦେଖନ୍ତୁ, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ଲେବୁଲର ରେଞ୍ଜକୁ ଯଦି ଆମେ ହାଇଲାଇଟ୍ କରିବା, ତେବେ ଏହା ଏକ ବ୍ୟାଣ୍ଡ ଭଳି ଲାଗିବ। ଏହି ରେଞ୍ଜ ବା ବ୍ୟାଣ୍ଡକୁ ଆମେ ଭ୍ୟାଲେନ୍ସ ବ୍ୟାଣ୍ଡ ବୋଲି କହିଥାଉ। ସେହିପରି ଯଦି ଆମେ ଫ୍ରି ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ଲେବୁଲକୁ ଗ୍ରାଫରେ ପ୍ଲଟ୍ କରିବା ଏବଂ ତାର ଅପର ଲିମିଟ୍ ଏବଂ ଲୋୟର ଲିମିଟ୍କୁ ବେସ୍ କରି ଏକ ରେଞ୍ଜ କାଢ଼ିବା, ତେବେ ସେହି ରେଞ୍ଜକୁ ଆମେ କଣ୍ଡକ୍ସନ୍ ବ୍ୟାଣ୍ଡ ବୋଲି କହିପାରିବା। ପ୍ରଥମ ବ୍ୟାଣ୍ଡଟି ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ମାନଙ୍କର ଏନର୍ଜି ଲେବୁଲର ରେଞ୍ଜକୁ ନେଇ ଗଠିତ, ତେଣୁ that is called valence band. ସେହିପରି ଗ୍ରୀନ୍ କଲର୍ ଡଟ୍ ଥିବା ବ୍ୟାଣ୍ଡଟି ଫ୍ରି ଇଲେକ୍ଟ୍ରନ୍ସ ମାନଙ୍କର ଏନର୍ଜି ଲେବୁଲର ରେଞ୍ଜକୁ ନେଇ ଗଠିତ, ତେଣୁ that is called conduction band, because free electrons helps to conduct electricity within the crystal. Valence band ଏବଂ କଣ୍ଡକ୍ସନ୍ ବ୍ୟାଣ୍ଡ ମଧ୍ୟରେ ଯେଉଁ ଗ୍ୟାପ୍ ଦେଖାଯାଉଛି, ତାକୁ ଆମେ କହିଥାଉ ଫରବିଡେନ୍ ଏନର୍ଜି ଗ୍ୟାପ୍। ଅର୍ଥାତ୍ ଭ୍ୟାଲେନ୍ସି ବ୍ୟାଣ୍ଡର ଅପର ଲିମିଟ୍ ଏବଂ କଣ୍ଡକ୍ସନ୍ ବ୍ୟାଣ୍ଡର ଲୋୟର ଲିମିଟ୍ ମଧ୍ୟରେ ଥିବା ରେଞ୍ଜକୁ ଆମେ ଫରବିଡେନ୍ ଏନର୍ଜି ଗ୍ୟାପ୍ କହିଥାଉ। ଏହାର ନାଁ ଫରବିଡେନ୍ ଏନର୍ଜି ଗ୍ୟାପ୍ କାହିଁକି ହେଲା? ଏହି ରେଞ୍ଜ ମଧ୍ୟରେ କୌଣସି ଇଲେକ୍ଟ୍ରନ୍ କଦାପି ରହିପାରିବେ ନାହିଁ। ହୋପ୍ ଆପଣମାନେ ବ୍ୟାଣ୍ଡ ଥିଓରିର ତିନୋଟି ବେସିକ୍ ଏଲିମେଣ୍ଟ ମାନଙ୍କ ବିଷୟରେ ଭଲ ଭାବରେ ବୁଝିସାରିଥିବେ। କ'ଣ ସେ ଏଲିମେଣ୍ଟ ତିନିଟା? Valence band, conduction band and forbidden energy gap. Band theory କହୁଛି, ଯଦି ଏକ କ୍ରିଷ୍ଟାଲ ମଧ୍ୟରେ ଥିବା ଭ୍ୟାଲେନ୍ସ ବ୍ୟାଣ୍ଡ ଏବଂ କଣ୍ଡକ୍ସନ୍ ବ୍ୟାଣ୍ଡ ମଧ୍ୟରେ ଡିଷ୍ଟାନ୍ସ ଖୁବ୍ ଅଧିକ, ଅର୍ଥାତ୍ ଫରବିଡେନ୍ ଏନର୍ଜି ଗ୍ୟାପ୍ର ରେଞ୍ଜ ଯଦି ଖୁବ୍ ଅଧିକ, ତେବେ ସେହି କ୍ରିଷ୍ଟାଲ ମଧ୍ୟ ଦେଇ ଇଲେକ୍ଟ୍ରିକ୍ ଚାର୍ଜ ପାସ୍ କରିପାରିବେ ନାହିଁ। ତେଣୁ ଆମେ ସେହି ପ୍ରକାର ସଲିଡ୍କୁ କହିପାରିବା ଇନ୍ସୁଲେଟର। ଆକ୍ଚୁଆଲି ଏହି ପ୍ରକାର ସଲିଡ୍ ମଧ୍ୟରେ କଣ୍ଡକ୍ସନ୍ ବ୍ୟାଣ୍ଡ ପୁରା ଖାଲି ଥାଏ। No electrons exist in conduction band. ଯେହେତୁ ଆମକୁ ଇଲେକ୍ଟ୍ରିକ୍ ଚାର୍ଜ ଫ୍ଲୋ କରାଇବା ପାଇଁ ଫ୍ରି ଇଲେକ୍ଟ୍ରନ୍ସ ଦରକାର, ଫ୍ରି ଇଲେକ୍ଟ୍ରନ୍ସ କେଉଁଠି ଥାନ୍ତି? କଣ୍ଡକ୍ସନ୍ ବ୍ୟାଣ୍ଡରେ। ଇନ୍ସୁଲେଟର ମଧ୍ୟରେ ଏନର୍ଜି ଗ୍ୟାପ୍ ଅଧିକ ଥିବାରୁ ଭ୍ୟାଲେନ୍ସ ବ୍ୟାଣ୍ଡରୁ ଇଲେକ୍ଟ୍ରନ୍ ମାନେ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଆସିପାରନ୍ତି ନାହିଁ। ଫଳରେ କଣ୍ଡକ୍ସନ୍ ବ୍ୟାଣ୍ଡରେ ଫ୍ରି ଇଲେକ୍ଟ୍ରନର ଅଭାବ ଯୋଗୁଁ ଏଥିମଧ୍ୟ ଦେଇ ଇଲେକ୍ଟ୍ରିକ୍ ଚାର୍ଜ ପାସ୍ କରିପାରେ ନାହିଁ। ବୁଝିଗଲା? ଥରେ ଇମାଜିନ୍ କରନ୍ତୁ, ଯଦି କଣ୍ଡକ୍ସନ୍ ବ୍ୟାଣ୍ଡ ଏବଂ ଭ୍ୟାଲେନ୍ସ ବ୍ୟାଣ୍ଡ ମଧ୍ୟରେ କିଛି ଗ୍ୟାପ୍ ନଥାନ୍ତା ବା ଦୁଇଟି ଯାକ ବ୍ୟାଣ୍ଡ ଓଭରଲାପ୍ କରିଥାନ୍ତେ, ତେବେ କ'ଣ ହୋଇଥାନ୍ତା? ଇଲେକ୍ଟ୍ରନ୍ ଗୁଡ଼ିକ ଫ୍ରିଲି ବିନା ପରିଶ୍ରମରେ ଭ୍ୟାଲେନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଚାଲିଯାଇପାରନ୍ତି। ଆପଣମାନେ ଛାତ ଉପରକୁ ତ ନିଶ୍ଚୟ ଯାଇଥିବେ। ଆପଣଙ୍କ ଛାତ ଯଦି ଭ୍ୟାଲେନ୍ସ ବ୍ୟାଣ୍ଡ ହେଲା, ପଡ଼ିଶା ଘରର ଛାତକୁ ଆପଣ କଣ୍ଡକ୍ସନ୍ ବ୍ୟାଣ୍ଡ ବୋଲି ଭାବନ୍ତୁ। ଯଦି ଆପଣଙ୍କ ଛାତ ପଡ଼ିଶା ଘର ଛାତ ସହ ଲାଗିକି ଥିବ, ତେବେ ଆପଣ ବିନା ଏଫର୍ଟରେ ଆପଣଙ୍କ ଛାତରୁ ପଡ଼ିଶା ଘର ଛାତକୁ ଚାଲି ଯାଇପାରିବେ। ଠିକ୍ ସେହିପରି ଯଦି କଣ୍ଡକ୍ସନ୍ ବ୍ୟାଣ୍ଡ ଆଉ ଭ୍ୟାଲେନ୍ସ ବ୍ୟାଣ୍ଡ ମିଶିଗଲେ, ତେବେ ଇଲେକ୍ଟ୍ରନ୍ ମାନେ ଆରାମରେ ଭ୍ୟାଲେନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡ ଏବଂ କଣ୍ଡକ୍ସନ୍ ବ୍ୟାଣ୍ଡରୁ ଭ୍ୟାଲେନ୍ସ ବ୍ୟାଣ୍ଡକୁ ଯା ଆସ କରିପାରିବେ। ଫଳରେ ଏହି ପ୍ରକାର ସଲିଡ୍ ମଧ୍ୟରେ ଇଲେକ୍ଟ୍ରିକ୍ ଚାର୍ଜ ଫ୍ରିଲି ପାସ୍ କରିପାରିବ। ଏପରି ସଲିଡ୍କୁ ଆମେ କଣ୍ଡକ୍ଟର ବୋଲି କହିପାରିବା। ବୁଝିହେଲା? ବର୍ତ୍ତମାନ ଆମେ ଜାଣିଗଲେ ଇନ୍ସୁଲେଟରରେ ଫରବିଡେନ୍ ଏନର୍ଜି ଗ୍ୟାପ୍ ଥିବାରୁ ସେଥିମଧ୍ୟ ଦେଇ ଇଲେକ୍ଟ୍ରିସିଟି ପାସ୍ କରିପାରନ୍ତି ନାହିଁ। କିନ୍ତୁ କଣ୍ଡକ୍ଟର ମଧ୍ୟରେ ଏହି ଫରବିଡେନ୍ ଏନର୍ଜି ଗ୍ୟାପ୍ ବିଲକୁଲ ନଥାଏ, ତେଣୁ ଏହା ମଧ୍ୟ ଦେଇ ଇଲେକ୍ଟ୍ରିସିଟି ଇଜିଲି ପାସ୍ କରିପାରେ। ନେକ୍ସଟ ଦେଖିବା semiconductor. According to band theory, semiconductor କେସ୍ରେ କ'ଣ ହୁଏ? ଭ୍ୟାଲେନ୍ସ ବ୍ୟାଣ୍ଡ ଏବଂ କଣ୍ଡକ୍ସନ୍ ବ୍ୟାଣ୍ଡ ମଧ୍ୟରେ ଥିବା ଏନର୍ଜି ଗ୍ୟାପ୍ର ରେଞ୍ଜ ଖୁବ୍ କମ୍ ଥାଏ। ଏଠାରେ ଏନର୍ଜି ଗ୍ୟାପ୍ ଏକ୍ଜିଷ୍ଟ କରେ, କିନ୍ତୁ ରେଞ୍ଜ ବହୁତ କମ୍ ଥାଏ। ପୁଣି ସେଇ ଛାତ ଉପରର ଏକ୍ଜାମ୍ପଲ୍ ନେଇ ବ୍ୟାଣ୍ଡ ଥିଓରିକୁ ବୁଝିବାକୁ ଚେଷ୍ଟା କରିବା। ମନେକର ଆପଣ ଇଲେକ୍ଟ୍ରନ୍, ଆପଣଙ୍କ ଛାତ ହେଉଛି ଭ୍ୟାଲେନ୍ସ ବ୍ୟାଣ୍ଡ। ଆପଣ ଆପଣଙ୍କ ଛାତ ଉପରେ ଠିଆ ହୋଇଛନ୍ତି। ପଡ଼ିଶା ଘର ଲୋକର ଛାତ ହେଉଛି କଣ୍ଡକ୍ସନ୍ ବ୍ୟାଣ୍ଡ। ଯଦି ଆପଣଙ୍କ ଛାତ ଏବଂ ପଡ଼ିଶା ଲୋକର ଛାତ ମଧ୍ୟରେ ମିଟରଟେ କି 2 ମିଟରଟେ ଡିଷ୍ଟାନ୍ସ ଥିବ, ତେବେ ଆପଣ କେବେ ହେଲେ ଆପଣଙ୍କ ଛାତରୁ ପଡ଼ିଶା ଘର ଛାତକୁ ଯାଇପାରିବେ ନାହିଁ। ଇନ୍ସୁଲେଟର କେସ୍ରେ ଠିକ୍ ଏହା ହିଁ ଘଟିଥାଏ। ଭ୍ୟାଲେନ୍ସ ବ୍ୟାଣ୍ଡ ଏବଂ କଣ୍ଡକ୍ସନ୍ ବ୍ୟାଣ୍ଡ ମଧ୍ୟରେ ଯେଉଁ ଫରବିଡେନ୍ ଗ୍ୟାପ୍ ଥାଏ, ତାହା ଏତେ ଅଧିକ ଥାଏ ଯେ ଏକ ଇଲେକ୍ଟ୍ରନ୍ ତାକୁ ଡେଇଁ ଯାଇପାରିବ ନାହିଁ। କିନ୍ତୁ ସପୋଜ ଆପଣଙ୍କ ଛାତ ଏବଂ ପଡ଼ିଶା ଘର ଛାତ ମଧ୍ୟରେ ମାତ୍ର ହାତେ ଡିଷ୍ଟାନ୍ସ ଅଛି, ତାହେଲେ କ'ଣ ହେବ? ଆପଣଙ୍କ ଛାତରୁ ପଡ଼ିଶା ଘର ଛାତ ଉପରକୁ ଯିବା ପାଇଁ ଆପଣ କ'ଣ କରିବେ? ଡିଆଁଟେ ମାରିବେ। ଡେଇଁବା ପାଇଁ ଏନର୍ଜି ଦରକାର ପଡ଼ିବ। ଠିକ୍ ସେହିପରି ସେମିକଣ୍ଡକ୍ଟର କେସ୍ରେ ଇଲେକ୍ଟ୍ରନ୍ ଭ୍ୟାଲେନ୍ସି ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡ ମଧ୍ୟକୁ ଡେଇଁ ପଡ଼େ, କାରଣ ଫରବିଡେନ୍ ଏନର୍ଜି ଗ୍ୟାପ୍ ଖୁବ୍ କମ୍ ଥାଏ। ଇଲେକ୍ଟ୍ରନ୍ ଏହି ଜମ୍ପ କିପରି କରେ? ଯେତେବେଳେ ଆମେ ସେମିକଣ୍ଡକ୍ଟରକୁ ଗରମ କରୁ, ଇଲେକ୍ଟ୍ରନ୍ ହିଟ୍ ଏନର୍ଜିକୁ ଆବଜର୍ଭ କରି ଏକ୍ସାଇଟ୍ ହୋଇଯାଏ। ଇଲେକ୍ଟ୍ରନ୍ ଏକ୍ସାଇଟ୍ ହେଲେ କ'ଣ କରେ? ଲୋୟର ଏନର୍ଜି ଲେବୁଲରୁ ହାୟର ଏନର୍ଜି ଲେବୁଲକୁ ଜମ୍ପ ମାରେ। ବୁଝିହେଲା? ଯେତେବେଳେ ଇଲେକ୍ଟ୍ରନ୍ ହିଟ୍ ଏନର୍ଜି ଆବଜର୍ଭ କରି କଣ୍ଡକ୍ସନ୍ ବ୍ୟାଣ୍ଡ ମଧ୍ୟକୁ ଚାଲିଯାଏ, ସେତେବେଳେ ସେ ଫ୍ରି ହୋଇଯାଏ ଏବଂ ଇଲେକ୍ଟ୍ରିକ୍ ଚାର୍ଜକୁ କ୍ୟାରି କରିପାରେ। ହୋପ୍ ଆପଣମାନେ ଏହି ଉଦାହରଣ ମାଧ୍ୟମରେ ବ୍ୟାଣ୍ଡ ଥିଓରିକୁ ଠିକ୍ ଭାବରେ ବୁଝିପାରିଥିବେ। ଆସନ୍ତୁ ପ୍ରଥମେ ଜାଣିବା ସେମିକଣ୍ଡକ୍ଟର କେତେ ପ୍ରକାରର ଏବଂ କ'ଣ କ'ଣ। ସେମିକଣ୍ଡକ୍ଟରକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରୁ, that is intrinsic and extrinsic. Intrinsic ସେମିକଣ୍ଡକ୍ଟରକୁ ଆମେ ପିଓର ସେମିକଣ୍ଡକ୍ଟର କହିଥାଉ। Group 14 elements like silicon, germanium ଇତ୍ୟାଦି ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟରର ଏକ୍ଜାମ୍ପଲ୍। ଏପରି ସେମିକଣ୍ଡକ୍ଟର ମାନଙ୍କର କଣ୍ଡକ୍ଟିଭିଟି ଟିକେ କମ୍ ଥାଏ। ତେଣୁ ତାର କଣ୍ଡକ୍ଟିଭିଟି ବା କରେଣ୍ଟ କ୍ୟାରିଂ କାପାସିଟିକୁ ବଢ଼ାଇବା ପାଇଁ ଆମେ ସେଥିରେ କିଛି ଇମ୍ପ୍ୟୁରିଟି ବା ଖାଦ ମିଶାଇଥାଉ। ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର ମଧ୍ୟରେ ଖାଦ ବା ଇମ୍ପ୍ୟୁରିଟିକୁ ଆଡ଼୍ କରି ସେଥିରୁ ଯେଉଁ ସେମିକଣ୍ଡକ୍ଟର ପ୍ରସ୍ତୁତ କରାଯାଏ, ତାହାକୁ ଆମେ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର କହିଥାଉ। Extrinsic semiconductors are impure semiconductors. Extrinsic semiconductor ପ୍ରସ୍ତୁତ କରିବା ପାଇଁ ଯେଉଁ ଖାଦ ମିଶାଯାଏ, ସେହି ଖାଦର ପ୍ରକାର ଅନୁସାରେ ଏହାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଏ, that is P type semiconductor and N type semiconductor. ଆସନ୍ତୁ ଏହିସବୁ ସେମିକଣ୍ଡକ୍ଟର ମାନଙ୍କ ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ପ୍ରଥମେ ଜାଣିବା what is intrinsic semiconductor. Intrinsic semiconductors are pure semiconductors made out of the crystals of tetravalent atoms like silicon and germanium. Tetravalent atom means they have four valency electrons. Tetravalent atoms ମାନଙ୍କୁ ନେଇ ଗଠିତ ସେମିକଣ୍ଡକ୍ଟରକୁ ଆମେ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର ବା ପିଓର ସେମିକଣ୍ଡକ୍ଟର କହିଥାଉ। ଟେଟ୍ରାଭାଲେଣ୍ଟ ଆଟମ୍ ମାନେ ଯାହାର ଭ୍ୟାଲେନ୍ସି 4, for example silicon, germanium etcetera, ଯାହାକୁ ଆମେ ପିରିୟଡ଼ିକ୍ ଟେବୁଲର ଗ୍ରୁପ୍ 14 ଏଲିମେଣ୍ଟସ୍ ବୋଲି ମଧ୍ୟ କହିଥାଉ। ଗ୍ରୁପ୍ 14 ଏଲିମେଣ୍ଟସ୍ ମାନଙ୍କୁ ନେଇ ଗଠିତ ପିଓର ସେମିକଣ୍ଡକ୍ଟରକୁ ଆମେ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର ବୋଲି କହିଥାଉ। ଏହି ପ୍ରକାର ସେମିକଣ୍ଡକ୍ଟର ମଧ୍ୟ ଦେଇ ଇଲେକ୍ଟ୍ରିକ୍ ଚାର୍ଜ କିପରି ପାସ୍ କରେ, ଆସନ୍ତୁ ଜାଣିବା। ଛବିରେ ଦେଖନ୍ତୁ, ପାଞ୍ଚଟି ଟେଟ୍ରାଭାଲେଣ୍ଟ ଆଟମ୍ ଅଛନ୍ତି। Red colour dots are valence electrons. ସେମାନେ ପରସ୍ପର ସହ କୋଭାଲେଣ୍ଟ ବଣ୍ଡ ଗଠନ କରିଛନ୍ତି। ଫଳରେ ସେମାନଙ୍କର ଆଉଟର ମୋଷ୍ଟ ଅର୍ବିଟ୍ରେ ଆଠଟା ଇଲେକ୍ଟ୍ରନ୍ ହେଇଯାଉଛି। ଯେହେତୁ ଆଉଟର ମୋଷ୍ଟ ଅର୍ବିଟ୍ରେ ଆଠଟି ଇଲେକ୍ଟ୍ରନ୍ ଅଛନ୍ତି, the atoms are now stable. ବର୍ତ୍ତମାନ ଆମେ ହିଟ୍ ଏନର୍ଜି ଆପ୍ଲାଏ କରିବା। କ'ଣ ହେବ? କୋଭାଲେଣ୍ଟ ବଣ୍ଡ କରିଥିବା ଗୋଟିଏ ଇଲେକ୍ଟ୍ରନ୍ ଏନର୍ଜି ଆବଜର୍ଭ କରି ଭ୍ୟାଲେନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଚାଲିଯିବ ବା ଫ୍ରି ହେଇଯିବ। ଫଳରେ ଭ୍ୟାଲେନ୍ସ ବ୍ୟାଣ୍ଡରେ ଗୋଟେ ଖାଲି ସ୍ଥାନ ବା ହୋଲ୍ ସୃଷ୍ଟି ହେବ। ଏହି ଫ୍ରି ଇଲେକ୍ଟ୍ରନ୍ ଏବଂ ହୋଲ୍ ଦୁଇଟି ଯାକ ଇଲେକ୍ଟ୍ରିକ୍ ଚାର୍ଜକୁ କ୍ୟାରି କରିବାରେ ସହାୟକ ହେବେ। So free electrons and holes are known as charge carriers inside a crystal. Flow of electric charge happens due to movement of free electrons. Free electrons ର ମୁଭମେଣ୍ଟ ଯୋଗୁଁ ଇଲେକ୍ଟ୍ରିକ୍ ଚାର୍ଜ ଫ୍ଲୋ ହେବ, ଏଇଟା ତ ବୁଝା ପଡ଼ୁଛି। କିନ୍ତୁ ହୋଲ୍ ଯୋଗୁଁ ଇଲେକ୍ଟ୍ରିକ୍ ଚାର୍ଜ କିପରି ଫ୍ଲୋ ହେବ, ଆସନ୍ତୁ ଜାଣିବା। ହୋଲ୍ ଆକ୍ଚୁଆଲି ସବୁବେଳେ ଇଲେକ୍ଟ୍ରନକୁ ଆଟ୍ରାକ୍ଟ କରେ। ତେଣୁ ହୋଲ୍କୁ ଆମେ ପଜିଟିଭଲି ଚାର୍ଜ ବୋଲି କହିପାରିବା। କାହିଁକି? Electrons are negatively charged and opposite charges attract each other. So holes are attracting electrons. That's why they are considered as positively charged entity. A whole କ'ଣ କରିବ ନା ତାର ନେଇବରିଂ ଆଟମକୁ ଆଟ୍ରାକ୍ଟ କରିବ। ଫଳରେ ତାର ନିକଟବର୍ତ୍ତୀ ଇଲେକ୍ଟ୍ରନ୍ ଆସି ସେ ହୋଲ୍କୁ ଫିଲ୍ଅପ୍ କରିଦେବ। କିନ୍ତୁ ଇଲେକ୍ଟ୍ରନଟି ଯେଉଁଠୁ ଆସିବ, ସେଠି ପୁଣି ଗୋଟେ ହୋଲ୍ ବା ଖାଲି ସ୍ଥାନ ହେଇଯିବ। ପୁଣି ସେ ଖାଲି ସ୍ଥାନ ତାର ନିକଟବର୍ତ୍ତୀ ଆଟମର ଏକ ଭାଲେନ୍ସ ଇଲେକ୍ଟ୍ରନକୁ ଆଟ୍ରାକ୍ଟ କରିବ। ସେ ଇଲେକ୍ଟ୍ରନଟି ପୁଣି ଆସି ସେ ହୋଲ୍କୁ ଫିଲ୍ କରିବ ଏବଂ ତାର ଅରିଜିନାଲ ସ୍ଥାନରେ ପୁଣି ଗୋଟେ ହୋଲ୍ ହେଇଯିବ। ଏହିପରି ଭାବରେ ହୋଲ୍ କ୍ରିଷ୍ଟାଲ ମଧ୍ୟରେ ମୁଭ୍ କରି ଚାଲିବ ଏବଂ ହୋଲ୍ର ଏହି ମୁଭମେଣ୍ଟର ଅପୋଜିଟ୍ ଡାଇରେକ୍ସନରେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ମାନେ ମୁଭ୍ କରି ଚାଲିବେ। ଭ୍ୟାଲେନ୍ସ ଇଲେକ୍ଟ୍ରନର ଏପରି ମୁଭମେଣ୍ଟକୁ ଆମେ ଯଦି ଠିକ୍ରେ ଲକ୍ଷ୍ୟ କରିବା, ତେବେ କ'ଣ ପାଇବା? ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହୋଲ୍ ଦ୍ୱାରା ଆଟ୍ରାକ୍ଟ ହୋଇ ତାର ଅରିଜିନାଲ ଭ୍ୟାଲେନ୍ସ ସେଲ୍କୁ ଛାଡ଼ି ଫ୍ରି ହୋଇଯାଉଛି ଏବଂ କିଛି ସମୟ ପରେ ପୁଣି ଅନ୍ୟ ଏକ ଆଟମର ଭ୍ୟାଲେନ୍ସ ସେଲ୍କୁ ଚାଲିଯାଉଛି ଏବଂ ସେଠାରେ ଥିବା ଖାଲି ସ୍ଥାନକୁ ଫିଲ୍ କରୁଛି। ହୋଲ୍ର ଏପରି ମୁଭମେଣ୍ଟ ଯୋଗୁଁ କିଛି ସମୟ ପାଇଁ ଭ୍ୟାଲେନ୍ସ ବ୍ୟାଣ୍ଡରୁ ଇଲେକ୍ଟ୍ରନ୍ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଚାଲିଯାଉଛି ଏବଂ ପୁଣି କଣ୍ଡକ୍ସନ୍ ବ୍ୟାଣ୍ଡରୁ ଭ୍ୟାଲେନ୍ସ ବ୍ୟାଣ୍ଡକୁ ଆସିଯାଉଛି। ଇଲେକ୍ଟ୍ରନ୍ ଯେତିକି ସମୟ ପର୍ଯ୍ୟନ୍ତ କଣ୍ଡକ୍ସନ୍ ବ୍ୟାଣ୍ଡରେ ରହୁଛି, ସେହି ସମୟରେ ସେ ଇଲେକ୍ଟ୍ରିସିଟି କ୍ୟାରି କରିପାରିବ ନା ନାହିଁ? କରିପାରିବ। ତେଣୁ ଏହିପରି ହୋଲ୍ ମଧ୍ୟ ଇନଡାଇରେକ୍ଟଲି ଇଲେକ୍ଟ୍ରନର ମୁଭମେଣ୍ଟ ଯୋଗୁଁ ଇଲେକ୍ଟ୍ରିକ୍ ଚାର୍ଜକୁ କ୍ୟାରି କରିପାରେ। ହାୟର ଷ୍ଟଡି କଲେ ଏହା ବିଷୟରେ ଆପଣମାନେ ଆହୁରି ଡିଟେଲ୍ସରେ ବୁଝିପାରିବେ। ବର୍ତ୍ତମାନ ଖାଲି ଏତିକି ଜାଣିବା ଦରକାର ଯେ both free electrons and positive holes are known as charge carriers inside an intrinsic semiconductor. କିନ୍ତୁ ଏହିପରି ସେମିକଣ୍ଡକ୍ଟରର କଣ୍ଡକ୍ଟିଭିଟି ଖୁବ୍ କମ୍। ବର୍ତ୍ତମାନ ଦେଖିବା what is extrinsic semiconductor. Extrinsic semiconductors are made by adding impurities to intrinsic semiconductors. The process of adding impurity is known as doping. Intrinsic semiconductors ମାନଙ୍କର କଣ୍ଡକ୍ଟିଭିଟି ଟିକେ କମ୍ ଥାଏ। ତେଣୁ ସେମାନଙ୍କର କଣ୍ଡକ୍ଟିଭିଟିକୁ ବଢ଼ାଇବା ପାଇଁ ଆମେ ସେଥିରେ କିଛି ଇମ୍ପ୍ୟୁରିଟି ବା ଖାଦ ଆଡ଼୍ କରିଥାଉ। ଯେଉଁ ପ୍ରୋସେସ୍ ଦ୍ୱାରା ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର ମଧ୍ୟରେ ଇମ୍ପ୍ୟୁରିଟି ଆଡ଼୍ କରାଯାଏ, ତାହାକୁ ଆମେ ଡୋପିଂ ବୋଲି କହିଥାଉ। ଡୋପିଂ ପ୍ରୋସେସ୍ରେ ଇମ୍ପ୍ୟୁରିଟି ଆଡ଼୍ କଲା ପରେ ଆମକୁ ଯେଉଁ ସେମିକଣ୍ଡକ୍ଟର ମିଳେ, ତାକୁ ଆମେ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର କହିଥାଉ। ଡୋପିଂ ପ୍ରୋସେସ୍ରେ ଏଇ ଯେଉଁ ଇମ୍ପ୍ୟୁରିଟି ଆଡ଼୍ କରାଯାଏ, ତାହା ଖୁବ୍ କମ୍ ମାତ୍ରାରେ ଆଡ଼୍ କରାଯାଏ। That is 1:10 to the power 6 ରେସିଓରେ ଇମ୍ପ୍ୟୁରିଟି ଆଡ଼୍ ହୁଏ। ଅର୍ଥାତ୍ ପ୍ରାୟ 1 ଲାଖ ଇଣ୍ଟ୍ରିନ୍ସିକ୍ ଆଟମ୍ରେ ଗୋଟିଏ ଇମ୍ପ୍ୟୁରିଟି ଆଟମ୍ ଆଡ଼୍ କରାଯାଏ। ଏତେ କମ୍ ରେସିଓରେ ଇମ୍ପ୍ୟୁରିଟି ଆଡ଼୍ କରାଯାଏ। ଏତେ କମ୍ ମାତ୍ରାରେ ଇମ୍ପ୍ୟୁରିଟି ଆଡ଼୍ କରି ମଧ୍ୟ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର ମଧ୍ୟରେ ଢେର ଗୁଣରେ କଣ୍ଡକ୍ଟିଭିଟି ଇନକ୍ରିଜ୍ ହୋଇଯାଏ। ଆସନ୍ତୁ ଜାଣିବା ଡୋପିଂ ପ୍ରୋସେସ୍ ମାଧ୍ୟମରେ କି ପ୍ରକାର ଇମ୍ପ୍ୟୁରିଟି ସବୁ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟରରେ ଆଡ଼୍ କରାଯାଏ। ଆମେ ଜାଣିଛେ intrinsic semiconductors are nothing but group 14 elements like silicon, germanium, etcetera. ଯେହେତୁ ଏମାନେ ଗ୍ରୁପ୍ 14 ଏଲିମେଣ୍ଟସ୍, ତେଣୁ ଏମାନଙ୍କର ଭ୍ୟାଲେନ୍ସ is 4 ବା ଏମାନଙ୍କୁ ଟେଟ୍ରାଭାଲେଣ୍ଟ ଆଟମ୍ସ ବୋଲି କୁହାଯାଏ and they are pure semiconductors. ଏଥିରେ ଆମେ ଯାହା ନାହିଁ ତାହା ଖାଦ ଆକାରରେ ମିଶାଇ ପାରିବାନି। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବାକୁ ପଡ଼ିବ। ଗ୍ରୁପ୍ 14 ଏଲିମେଣ୍ଟସ୍ ବା ପିଓର ସେମିକଣ୍ଡକ୍ଟର ମଧ୍ୟରେ ଆଇଦର ଗ୍ରୁପ୍ 13 ଏଲିମେଣ୍ଟସ୍ ମିଶିପାରିବ, ନଚେତ୍ ଗ୍ରୁପ୍ 15 ଏଲିମେଣ୍ଟସ୍ ଖାଦ ହିସାବରେ ମିଶିପାରିବ। ପିଓର ସେମିକଣ୍ଡକ୍ଟରରେ ଗ୍ରୁପ୍ 13 କିମ୍ବା ଗ୍ରୁପ୍ 15 ଏଲିମେଣ୍ଟସ୍ ବ୍ୟତୀତ ଅନ୍ୟ କିଛି ଡୋପ୍ କଲେ ସେଥିରୁ ଆମକୁ ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର ମିଳିପାରିବ ନାହିଁ।
ଏ କଥାଟା ମନେ ରଖିବାକୁ ପଡ଼ିବ। ଆଉ ଥରେ କହୁଛି, group 14 elements are pure semiconductors. We can add either group 13 elements or group 15 elements in order to get extrinsic semiconductors. ବୁଝିଗଲା? ବର୍ତ୍ତମାନ ଆସନ୍ତୁ ଜାଣିବା, ଯଦି ଆମେ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର ମଧ୍ୟରେ group 13 elements like boron, aluminium ଇତ୍ୟାଦି ଡୋପ୍ କରିବା, ତେବେ କ'ଣ ହେବ? Atoms of group 13 elements are generally trivalent, ଅର୍ଥାତ୍ ସେମାନଙ୍କର ଭାଲେନ୍ସି is equal to 3। ଯଦି ଆମେ ଏପରି ଏଲିମେଣ୍ଟ ସବୁକୁ ପିଓର କଣ୍ଡକ୍ଟର ମଧ୍ୟରେ ଡୋପ୍ କରିବା ବା ଆଡ୍ କରିବା, ସେଥିରୁ ଆମକୁ ଯେଉଁ ନୂଆ ସେମିକଣ୍ଡକ୍ଟର ମିଳିବ, ତାକୁ ଆମେ ପି ଟାଇପ୍ ସେମିକଣ୍ଡକ୍ଟର କହିପାରିବା। ସେହିପରି ଇଣ୍ଟ୍ରିନ୍ସିକ୍ ବା ପିଓର ସେମିକଣ୍ଡକ୍ଟର ମଧ୍ୟରେ ଯଦି ଆମେ group 15 elements like phosphorus, arsenic, antimony ଇତ୍ୟାଦି ଡୋପ୍ କରିବା, ତେବେ ଆମକୁ ଯେଉଁ ନୂଆ ଟାଇପ୍ର ଏକ୍ସଟ୍ରିନ୍ସିକ୍ ସେମିକଣ୍ଡକ୍ଟର ମିଳିବ, ତାକୁ ଆମେ ଏନ୍ ଟାଇପ୍ ସେମିକଣ୍ଡକ୍ଟର କହିପାରିବା। ବର୍ତ୍ତମାନ ଆସନ୍ତୁ ଏହି P type and N type semiconductor ମାନଙ୍କ ବିଷୟରେ ଆଉ ଟିକେ ଡିଟେଲ୍ସରେ ଜାଣିବା। ପ୍ରଥମେ ଜାଣିବା P type semiconductor. This type semiconductor is developed by adding trivalent impurities to a pure tetravalent substance. ପୂର୍ବରୁ ଆମେ ଆଲୋଚନା କଲେ, ଗ୍ରୁପ୍ 14 ଏଲିମେଣ୍ଟସରେ ଯଦି ଆମେ ଗ୍ରୁପ୍ 13 ଏଲିମେଣ୍ଟସ୍ ଡୋପ୍ କରିବା, ତେବେ ଆମକୁ ପି ଟାଇପ୍ର ସେମିକଣ୍ଡକ୍ଟର ମିଳିବ। Group 14 elements are tetravalent and group 13 elements are trivalent. ତ ବର୍ତ୍ତମାନ ଆସନ୍ତୁ ଜାଣିବା ଏହିପରି ସେମିକଣ୍ଡକ୍ଟର ମଧ୍ୟରେ ଇଲେକ୍ଟ୍ରିକ୍ ଚାର୍ଜ କିପରି ଫ୍ଲୋ ହୁଏ। ଛବିରେ ଦେଖନ୍ତୁ, ଗ୍ରୁପ୍ 14 ଏଲିମେଣ୍ଟ ସିଲିକନ୍ ସହ ଗ୍ରୁପ୍ 13 ଏଲିମେଣ୍ଟ ଆଲୁମିନିୟମକୁ ଡୋପ୍ କରାଯାଇଛି। ସିଲିକନ୍ର ଭ୍ୟାଲେନ୍ସି 4 ଏବଂ ଆଲୁମିନିୟମର ଭ୍ୟାଲେନ୍ସି 3। ତ ଏଠାରେ ଆଲୁମିନିୟମର ତିନୋଟି ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ସିଲିକନ୍ ସହ କମ୍ପ୍ଲିଟ୍ କୋଭାଲେଣ୍ଟ ବଣ୍ଡ କରିଛନ୍ତି। କିନ୍ତୁ ଫୋର୍ଥ କେସ୍ରେ ସିଲିକନ୍ ସହ କୋଭାଲେଣ୍ଟ ବଣ୍ଡ କରିବା ପାଇଁ ଆଲୁମିନିୟମ ପାଖରେ ଆଉ ଇଲେକ୍ଟ୍ରନ୍ ନାହିଁ, ଅର୍ଥାତ୍ ଏଠି ଇଲେକ୍ଟ୍ରନ୍ର ଡେଫିସିଏନ୍ସି ରହିଛି। ତେଣୁ ଆମେ ଗ୍ରୁପ୍ 13 ଏଲିମେଣ୍ଟସ୍ ମାନଙ୍କୁ ଇଲେକ୍ଟ୍ରନ୍ ଡେଫିସିଏନ୍ସି ଇମ୍ପୁରିଟିଜ୍ ବୋଲି ମଧ୍ୟ କହିପାରିବା। ଯେହେତୁ ଏଠାରେ ଇଲେକ୍ଟ୍ରନ୍ର କମି ଅଛି, ତେଣୁ ଫୋର୍ଥ କେସ୍ରେ କୋଭାଲେଣ୍ଟ ବଣ୍ଡ କମ୍ପ୍ଲିଟ୍ ହେଇପାରୁନାହିଁ। ତେଣୁ ସେଠାରେ ଏକ ଖାଲି ସ୍ଥାନ ବା ହୋଲ୍ ନ୍ୟାଚୁରାଲି କ୍ରିଏଟ୍ ହେଇଯାଉଛି। ଆମେ ଏପରି କହିପାରିବା ଯେ positive holes are created naturally and they are the charge carriers inside P type semiconductors. ଏଠାରେ ଟେଟ୍ରାଭାଲେଣ୍ଟ ଆଟମ୍ ଟ୍ରାଇଭାଲେଣ୍ଟ ଆଟମ୍ ସହ କୋଭାଲେଣ୍ଟ ବଣ୍ଡ ଗଠନ କରୁଥିବା ସମୟରେ ନ୍ୟାଚୁରାଲି ଏକ ଖାଲି ସ୍ଥାନ ବା ହୋଲ୍ କ୍ରିଏଟ୍ ହେଉଛି। ଆମେ ଆଗରୁ ଆଲୋଚନା କରିସାରିଛେ, holes are positively charged entity and they can act as charge carriers inside a crystal. ଏହି ପ୍ରକାର ସେମିକଣ୍ଡକ୍ଟର ମଧ୍ୟରେ positive hole electric charge carry କରୁଥିବାରୁ ଏହାକୁ ପି ଟାଇପ୍ ସେମିକଣ୍ଡକ୍ଟର କୁହାଯାଏ। P type means positive type. ବର୍ତ୍ତମାନ ଆସନ୍ତୁ ଜାଣିବା ଏନ୍ ଟାଇପ୍ ସେମିକଣ୍ଡକ୍ଟର ମଧ୍ୟରେ କ'ଣ ହୁଏ। This type of semiconductor is developed by adding pentavalent impurities to a pure tetravalent substance. Pure semiconductors by intrinsic semiconductors, which are group 14 elements, ତା ମଧ୍ୟରେ ଯଦି ଆମେ ଗ୍ରୁପ୍ 15 ଏଲିମେଣ୍ଟସ୍ ଡୋପ୍ କରିବା, ଆମକୁ ଯେଉଁ ନୂଆ ଟାଇପ୍ର ସେମିକଣ୍ଡକ୍ଟର ମିଳିବ, that is N type semiconductors. Group 15 element ଗୁଡ଼ିକ ହେଲେ ପେଣ୍ଟାଭାଲେଣ୍ଟ, ଅର୍ଥାତ୍ ସେମାନଙ୍କର ଭାଲେନ୍ସି is equal to 5। ଛବିରେ ଦେଖନ୍ତୁ, ଗ୍ରୁପ୍ 14 ଏଲିମେଣ୍ଟସ୍ ଅର୍ଥାତ୍ ସିଲିକନ୍ ସହ ଗ୍ରୁପ୍ 15 ଏଲିମେଣ୍ଟସ୍ ଅର୍ଥାତ୍ ଏସ୍ ବି ବା ଆଣ୍ଟିମୋନିକୁ ଡୋପ୍ କରାଯାଇଛି। Silicon is tetravalent and antimony is pentavalent, ଅର୍ଥାତ୍ ଆଣ୍ଟିମୋନିର ପାଞ୍ଚଟି ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛନ୍ତି। ସେଥିମଧ୍ୟରୁ ଚାରୋଟି ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଚାରୋଟି ସିଲିକନ୍ର ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ସହ କୋଭାଲେଣ୍ଟ ବଣ୍ଡ ଗଠନ କରୁଛି। ଫଳରେ କ'ଣ ହେଉଛି ନା ସିଲିକନ୍ ଏବଂ ଆଣ୍ଟିମୋନିର ଆଉଟର ମୋଷ୍ଟ ଅର୍ବିଟରେ ଆଠଟି ଲେଖାଏଁ ଇଲେକ୍ଟ୍ରନ୍ ହୋଇଯାଉଛନ୍ତି। ଏଠାରେ ଆଣ୍ଟିମୋନିର fifth valence electron naturally valence ବ୍ୟାଣ୍ଡରୁ ବାହାରିକି କଣ୍ଡକ୍ସନ୍ ବ୍ୟାଣ୍ଡକୁ ଚାଲିଯାଉଛି, ଅର୍ଥାତ୍ ଫ୍ରି ହେଇଯାଉଛି। ଏଠାରେ ଗ୍ରୁପ୍ 15 ଏଲିମେଣ୍ଟସ୍ ମାନଙ୍କର ଭ୍ୟାଲେନ୍ସ ସେଲ୍ରେ ଦରକାର ଠାରୁ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ଅଧିକ ରହୁଛି। ତେଣୁ ଏପରି ଏଲିମେଣ୍ଟକୁ ଆମେ ଇଲେକ୍ଟ୍ରନ୍ ଏନରିଚ୍ ଇମ୍ପୁରିଟି ବୋଲି କହିଥାଉ। It is important. ମୁଁ ଆଉଥରେ କହୁଛି, ଗ୍ରୁପ୍ 13 ଏଲିମେଣ୍ଟସ୍ ମାନଙ୍କୁ ଇଲେକ୍ଟ୍ରନ୍ ଡେଫିସିଏନ୍ସି ଇମ୍ପୁରିଟିଜ୍ ବୋଲି କୁହାଯାଏ ଏବଂ ଏହାକୁ ଡୋପ୍ କଲେ ପି ଟାଇପ୍ର ସେମିକଣ୍ଡକ୍ଟର ମିଳେ। କିନ୍ତୁ ଗ୍ରୁପ୍ 15 ଏଲିମେଣ୍ଟସ୍ ମାନଙ୍କୁ ଇଲେକ୍ଟ୍ରନ୍ ଏନରିଚ୍ ଇମ୍ପୁରିଟି ବୋଲି କୁହାଯାଏ ଏବଂ ଏହାକୁ ଡୋପ୍ କଲେ ଏନ୍ ଟାଇପ୍ର ସେମିକଣ୍ଡକ୍ଟର ମିଳେ।
ଡୋପ୍ କଲେ ମାନେ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର ସହ ମିଶାଇଲେ। Here free electrons are created naturally and these are the charge carriers inside N-type semiconductors. ବୁଝିଗଲା? N type semiconductor ମଧ୍ୟରେ ଇଲେକ୍ଟ୍ରିକ୍ ଚାର୍ଜ କାହା ଯୋଗୁଁ ଫ୍ଲୋ କରେ? ଫ୍ରି ଇଲେକ୍ଟ୍ରନ୍ ଯୋଗୁଁ। ତେଣୁ ଏଠାରେ ଏଣ୍ଟିମୋନିର ଫିଫ୍ଥ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଫ୍ରି ହୋଇ ଭ୍ୟାଲେନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ନ୍ୟାଚୁରାଲି ମୁଭ୍ କରେ ଏବଂ ଏହା ଇଲେକ୍ଟ୍ରିକ୍ ଚାର୍ଜ କ୍ୟାରିୟର ହିସାବରେ କାମ କରେ। ଯେହେତୁ ଏଠାରେ ଇଲେକ୍ଟ୍ରନ୍ ବା ନେଗେଟିଭ୍ ଚାର୍ଜ ଏଣ୍ଟିଟି ଚାର୍ଜକୁ କ୍ୟାରି କରୁଛି, ତେଣୁ ଏହି ପ୍ରକାର ସେମିକଣ୍ଡକ୍ଟରକୁ ଆମେ ଏନ୍ ଟାଇପ୍ ସେମିକଣ୍ଡକ୍ଟର କହିଥାଉ। Here N stands for negative. Hope ଆପଣମାନେ ସେମିକଣ୍ଡକ୍ଟର୍ସକୁ ଠିକ୍ ଭାବରେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। We will make a video on that. ବର୍ତ୍ତମାନ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଶୁଣନ୍ତୁ। ଯଦି ଭଲ ଲାଗିବ, ଲାଇକ୍ ନିଶ୍ଚୟ କରିବେ। Metals are generally conductors of electricity. Metal ଏବଂ ସେମିକଣ୍ଡକ୍ଟର ଭିତରେ ଗୋଟେ ଇଣ୍ଟରେଷ୍ଟିଂ ଡିଫରେନ୍ସ ଦେଖିବାକୁ ମିଳେ। ମେଟାଲକୁ ଗରମ କଲେ ତାର କଣ୍ଡକ୍ଟିଭିଟି କମ୍ ହୋଇଯାଏ, ଅର୍ଥାତ୍ ତା ମଧ୍ୟ ଦେଇ କମ୍ ମାତ୍ରାରେ ଇଲେକ୍ଟ୍ରିକ୍ ଚାର୍ଜ ଫ୍ଲୋ କରେ। କିନ୍ତୁ ସେମିକଣ୍ଡକ୍ଟରକୁ ଗରମ କଲେ ତାର କଣ୍ଡକ୍ଟିଭିଟି ବଢ଼ିଯାଏ। ଏପରି କାହିଁକି ହୁଏ? ଏଇଟା CHSE ସିଲାବସରେ ନାହିଁ, କିନ୍ତୁ ଭାରି ଇଣ୍ଟରେଷ୍ଟିଂ ଜିନିଷଟା। ତେଣୁ ମୁଁ ଏ ବିଷୟରେ ଟିକେ ଆଲୋଚନା କରିବାକୁ ଯାଉଛି। ଏହାର କାରଣ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ମେଟାଲ ମଧ୍ୟରେ ଆଟମ୍ସ ମାନେ କିପରି ଆରେଞ୍ଜ ହୋଇ ରହିଥାନ୍ତି। ମେଟାଲିକ୍ ସଲିଡ୍ ମଧ୍ୟରେ ପଜିଟିଭଲି ଚାର୍ଜ ମେଟାଲ ଆୟନ୍ସ ବା ମେଟାଲ କାଟାୟନ୍ସ ଗୁଡ଼ିକ ଏକ କୋର୍ ଭଳି ରହିଥାନ୍ତି ଏବଂ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଗୁଡ଼ିକ ଡିଲୋକାଲାଇଜଡ ହୋଇ ଫ୍ରିଲି ସେହି କାଟାୟନ କୋର୍ ବା ଯାହାକୁ ଆମେ କହୁଛେ କର୍ଣ୍ଣଲ, ତା ଚାରିପଟେ ବୁଲିକି ଗୋଟେ ବ୍ୟାଣ୍ଡ ଲାଇକ୍ ଷ୍ଟ୍ରକ୍ଚର ଗଠନ କରିଥାନ୍ତି। ଇଲେକ୍ଟ୍ରନ୍ ମାନଙ୍କର ଏହି ଅବସ୍ଥାକୁ ଆମେ ସି ଅଫ୍ ଡିଲୋକାଲାଇଜଡ ଇଲେକ୍ଟ୍ରନ୍ସ ବୋଲି କହିଥାଉ। ବର୍ତ୍ତମାନ ଆମେ ବ୍ୟାଣ୍ଡ ଥିଓରି କଥା ମନେ ପକାଇବା। ବ୍ୟାଣ୍ଡ ଥିଓରି ଅନୁସାରେ କଣ୍ଡକ୍ଟର ମାନଙ୍କ ମଧ୍ୟରେ ଭ୍ୟାଲେନ୍ସ ବ୍ୟାଣ୍ଡ ଏବଂ କଣ୍ଡକ୍ସନ୍ ବ୍ୟାଣ୍ଡ ମଧ୍ୟରେ ଏକ ଓଭରଲାପିଂ ରେଞ୍ଜ ଥାଏ। ଛବିରେ ଦେଖନ୍ତୁ, ବ୍ଲାକ୍ କଲର୍ର ଲାଇନ୍ସ ଗୁଡ଼ାକ ଓଭରଲାପିଂ ରେଞ୍ଜକୁ ରିପ୍ରେଜେଣ୍ଟ କରୁଛି। ଏହି ରିଜନ୍ ମଧ୍ୟରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଥାଆନ୍ତି, ସେମାନେ ବୋଥ୍ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଭଳି କାମ କରିପାରିବେ ଏବଂ କଣ୍ଡକ୍ସନ୍ ଇଲେକ୍ଟ୍ରନ୍ ବା ଫ୍ରି ଇଲେକ୍ଟ୍ରନ୍ ଭଳି ମଧ୍ୟ କାମ କରିପାରିବେ। ମେଟାଲ ମଧ୍ୟରେ ଯେଉଁ ସି ଅଫ୍ ଡିଲୋକାଲାଇଜଡ ଇଲେକ୍ଟ୍ରନ୍ ଥାଆନ୍ତି, ସେମାନେ ସମସ୍ତେ ଏହି ଓଭରଲାପିଂ ରେଞ୍ଜ ମଧ୍ୟରେ ରହିଥାନ୍ତି। ଫଳରେ ସେମାନେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଭଳି ମେଟାଲର ଷ୍ଟାବିଲିଟି ବଢ଼ାଇଥାନ୍ତି ଏବଂ ଫ୍ରି ଇଲେକ୍ଟ୍ରନ୍ ଭଳି ଚାର୍ଜକୁ ମଧ୍ୟ କ୍ୟାରି କରିଥାନ୍ତି। କିନ୍ତୁ ଯେତେବେଳେ ଆମେ ହିଟ୍ ଏନର୍ଜି ଆପ୍ଲାଏ କରୁ, ସେତେବେଳେ ମେଟାଲ କାଟାୟନ ଗୁଡ଼ିକ ସେଇ ହିଟ୍ ଏନର୍ଜିକୁ ଆବଜର୍ଭ କରିକି ଏକ୍ସାଇଟ୍ ହୁଅନ୍ତି। ଫଳରେ କ'ଣ ହୁଏ? କାଟାୟନ ମାନଙ୍କର ଏନର୍ଜି ବଢ଼ିଯାଏ ଏବଂ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ମଧ୍ୟ ବଢ଼ିଯାଏ। କାଟାୟନ ମାନଙ୍କର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଯେତେ ବଢ଼ି ଚାଲିବ, ସେମାନେ ଇଲେକ୍ଟ୍ରନ୍ ଗୁଡ଼ିକୁ ନିଜ ଆଡ଼କୁ ସେତେ ଜଲ୍ଦି ଆଟ୍ରାକ୍ଟ କରିବେ ଏବଂ ଫଳସ୍ୱରୂପ ଇଲେକ୍ଟ୍ରନ୍ ଗୁଡ଼ିକ ଧୀରେ ଧୀରେ ଓଭରଲାପିଂ ରେଞ୍ଜରୁ ଭ୍ୟାଲେନ୍ସ ବ୍ୟାଣ୍ଡ ଆଡ଼କୁ ଗତି କରିବେ। ଓଭରଲାପିଂ ରେଞ୍ଜରୁ ଇଲେକ୍ଟ୍ରନ୍ ମାନଙ୍କର ସଂଖ୍ୟା ଯେତେ କମିବ, ମେଟାଲର କଣ୍ଡକ୍ଟିଭିଟି ମଧ୍ୟ ସେତେ କମିଯିବ। ଏହି କାରଣରୁ ମେଟାଲକୁ ଗରମ କଲେ ସେମାନଙ୍କର କଣ୍ଡକ୍ଟିଭିଟି କମ୍ ହୋଇଯାଏ। କିନ୍ତୁ ସେମିକଣ୍ଡକ୍ଟର କେସ୍ରେ ଏହି ଓଭରଲାପିଂ ରେଞ୍ଜ ନଥାଏ। ସେମିକଣ୍ଡକ୍ଟର କେସ୍ରେ ଭ୍ୟାଲେନ୍ସ ବ୍ୟାଣ୍ଡ ଏବଂ କଣ୍ଡକ୍ସନ୍ ବ୍ୟାଣ୍ଡ ମଝିରେ ଏକ ଖୁବ୍ କମ୍ ରେଞ୍ଜର ଫରବିଡେନ୍ ଏନର୍ଜି ଗ୍ୟାପ୍ ଥାଏ। ଏହା ଆମେ ଅଲରେଡ଼ି ଆଲୋଚନା କରିସାରିଛେ। ଏହି ଫରବିଡେନ୍ ଏନର୍ଜି ଗ୍ୟାପ୍ ମଧ୍ୟକୁ ଯଦି କୌଣସି ଇଲେକ୍ଟ୍ରନ୍ ଆସିଯାଏ, ତେବେ ତାକୁ ଆଇଦର ଭ୍ୟାଲେନ୍ସ ବ୍ୟାଣ୍ଡକୁ ଯିବାକୁ ହେବ କିମ୍ବା କଣ୍ଡକ୍ସନ୍ ବ୍ୟାଣ୍ଡକୁ ଯିବାକୁ ହେବ, କାରଣ ଫରବିଡେନ୍ ଏନର୍ଜି ଗ୍ୟାପ୍ ମଧ୍ୟରେ କୌଣସି ଇଲେକ୍ଟ୍ରନ୍ ରହିବା ସମ୍ଭବ ନୁହେଁ। ସେମିକଣ୍ଡକ୍ଟର କେସ୍ରେ ଯେତେବେଳେ ଆମେ ହିଟ୍ ଏନର୍ଜି ଆପ୍ଲାଏ କରିବା, ସେତେବେଳେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଗୁଡ଼ିକ ଏକ୍ସାଇଟ୍ ହୋଇ ଫରବିଡେନ୍ ଏନର୍ଜି ଗ୍ୟାପ୍କୁ ଡେଇଁକି ଭ୍ୟାଲେନ୍ସ ବ୍ୟାଣ୍ଡରୁ କଣ୍ଡକ୍ସନ୍ ବ୍ୟାଣ୍ଡକୁ ଚାଲିଯିବେ। ଫଳରେ କଣ୍ଡକ୍ସନ୍ ବ୍ୟାଣ୍ଡ ମଧ୍ୟରେ ଇଲେକ୍ଟ୍ରନ୍ ମାନଙ୍କ ସଂଖ୍ୟା ବଢ଼ିଯିବ, ଅର୍ଥାତ୍ କଣ୍ଡକ୍ଟିଭିଟି ବଢ଼ିଯିବ। Hope you can understand this theory. ଏଇଟା CHSE କୋର୍ସରେ ନାହିଁ, କିନ୍ତୁ ଆପଣମାନଙ୍କ ନଲେଜ ପାଇଁ ଆମେ ଆଲୋଚନା କଲେ। ଭଲ ଲାଗିଥିବ ନିଶ୍ଚୟ। ତେଣୁ ଡେରି କାହିଁକି? ଲାଇକ୍ ବଟନରେ କ୍ଲିକ୍ କରି ଆମକୁ ଆପ୍ରିସିଏଟ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା magnetic property of metals. Thanks for watching. Never forget to share this video with a science student. If you are watching first time, then kindly hit the subscribe button given below or hit my picture and subscribe. See you soon in the next video. Till then, enjoy your happy moments and keep watching our other videos. Thank you very much.